ଗୋବିନ୍ଦଙ୍କର ମୃତଦେହ ପୋଷ୍ଟମର୍ଟମକୁ ଯିବା ପୂର୍ବରୁ ତାଙ୍କ ପକେଟରୁ ଗୋଟିଏ ମାଟିଆ ରଙ୍ଗର ଲଫାଫା ମିଳିଛି। ସେଥିରେ କ'ଣ ରହିଛି ବା କ'ଣ ଲେଖା ହୋଇଛି ତାହା ସ୍ପଷ୍ଟ ଭାବରେ ଜଣାପଡ଼ିନାହିଁ। ପୋଲିସ ଲଫାଫାକୁ ଜବତ କରିଛି। କିଭଳି ସ୍ଥିତିରେ ଗୋବିନ୍ଦଙ୍କର ମୃତ୍ୟୁ ହେଲା ତାହା ଜଣାପଡ଼ିନଥିବା ବେଳେ ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ତାହା ସ୍ପଷ୍ଟ ହେବ। ତେବେ ଗୋବିନ୍ଦଙ୍କର ମୃତ୍ୟୁ ପାଇଁ ସୁରକ୍ଷାରେ ଅବହେଳାକୁ ଦାୟୀ କରିଛନ୍ତି ତାଙ୍କର ସମ୍ପର୍କୀୟ।
ହଁ, ତାଙ୍କର କପଡ଼ା ବାହାରିଛି ଆଉ ଏନଭଲପ ଗୋଟେ ବାହାରିଛି।
ଏନଭଲପ କିଛି ଲେଖା ଲେଖି ଥିଲା?
ସେନେ କିଛି ନାଇଁ ଲାଗେ। ସେଟା ଭିତରେ କାଣା ଅଛି ଆମକେ ନାଇଁ ଦେଖେଇ, ସେଟା କ୍ରାଇମବ୍ରାଞ୍ଚ କେ ଦିଆହେଲା। ଆଉ ଆମେ ଖାଲି ସେ ଏନଭଲପ ଅଛି ବୋଲିକି ଦେଖେଇକରି ଫଟୋ କରିଦେଇକି ଛାଡ଼ିଦେଲେ।
କାଣା ଡାଉଟ ଲାଗୁଛି ଏନଭଲପରେ କାଣା ଥିବା ବୋଲି?
କାଣା ଲେଖା ଥିବା କି କିଛି ନାଇଁ ଜାଣିବାର। ସେଟା ମାଟିଆ କଲର ଅଛି, ମାଟିଆ କଲର। କାଣା ହେଇଛି ସେଟା ତ ତଣ୍ଟିରେ ଚିହ୍ନା ଅଛି, ସେ ସୁଇସାଇଡ୍ କଲା ଭଳିଆ। ବାକି କାଣା ହେଇଛି ଜଣା ନାଇଁ ପଡ଼ବା, ପୋଷ୍ଟମର୍ଟମ ରିପୋର୍ଟ ପରେ ଜଣା ପଡ଼ବା।
ଏପଟେ ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ମୃତ ଗୋବିନ୍ଦ ସାହୁର ଆଜି ଶବ ବ୍ୟବଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ବଲାଙ୍ଗୀର ଭୀମଭୋଇ ମେଡିକାଲରେ ଗୋବିନ୍ଦର ଶବ ବ୍ୟବଚ୍ଛେଦ ଏବେ କରାଯାଉଛି। ବୁର୍ଲା ମେଡିକାଲ କଲେଜ ଏଫ୍ଏମ୍ଟି ବିଭାଗର ଦୁଇ ବିଶେଷଜ୍ଞ ଶବ ବ୍ୟବଚ୍ଛେଦରେ ନିୟୋଜିତ ହୋଇଛନ୍ତି। ଗୋବିନ୍ଦର କିଭଳି ସ୍ଥିତିରେ ମୃତ୍ୟୁ ହୋଇଛି ପୋଷ୍ଟମର୍ଟମ ରିପୋର୍ଟ ମିଳିବା ପରେ ହିଁ ସ୍ପଷ୍ଟ ହେବ। ଶବ ବ୍ୟବଚ୍ଛେଦର ଭିଡିଓ ରେକର୍ଡିଂ ମଧ୍ୟ କରାଯାଉଛି ବୋଲି ପୋଲିସ କହିଛି। ସେପଟେ ଗୋବିନ୍ଦ ସାହୁ ମୃତ୍ୟୁ ଘଟଣାରେ କଣ୍ଟାବାଞ୍ଜି ଜେଲ୍ ୱାର୍ଡର ଅକ୍ଷୟ କୁମାର ମହାନ୍ତି ନିଲମ୍ବିତ ହୋଇଛନ୍ତି। କାର୍ଯ୍ୟରେ ଅବହେଳା ପାଇଁ ତାଙ୍କୁ ନିଲମ୍ବନ କରାଯାଇଛି। ଏପଟେ ମମିତା ମେହେରଙ୍କର ବଡ଼ବାପା କହିଛନ୍ତି ଯେ ଗୋବିନ୍ଦକୁ ଫାଶୀ ମିଳିଥାନ୍ତା, ହେଲେ ତା ପୂର୍ବରୁ ନିଜେ ନିଜକୁ ଦୋଷୀ ବୋଲି ଭାବି ସେ ଆତ୍ମହତ୍ୟା କରିଛି। ଏମିତିକି ସାକ୍ଷୀଙ୍କୁ ବି ପ୍ରଭାବିତ କରୁଥିଲା ଗୋବିନ୍ଦ। ମମିତାଙ୍କର ଆସନ୍ତାକାଲି ଜନ୍ମଦିନ ଥିଲା, ତା ପୂର୍ବରୁ ଗୋବିନ୍ଦଙ୍କର ଆତ୍ମହତ୍ୟା ମମିତାଙ୍କ ପାଇଁ ଗିଫ୍ଟ ହୋଇଗଲା ବୋଲି କହିଛନ୍ତି ତାଙ୍କର ବଡ଼ବାପା।
ମୁଁ ତଦନ୍ତ କରି ଦେଖିଲି ଯେ ଯେହେତୁ ସେ ଆମର ସେ ଗାର୍ଡିଂ ଷ୍ଟାଫ ଜଣେ ଅକ୍ଷୟ କୁମାର ମହାନ୍ତିଙ୍କର କାର୍ଯ୍ୟର ଅବହେଳା ଯୋଗୁଁ ସେ ଯୋଉ ସୁଇସାଇଡ ସେ କରିଛି, ଜଣେ ସସ୍ପେଣ୍ଡ କରାଯାଇଛି ଆଉ ତାପରେ ଏନକ୍ୱାରି ଚାଲିଛି। ତଦନ୍ତ ପରେ ଯାହା ବାହାରିବ ନିଶ୍ଚିତ ହବ। ଏବଂ ସମ୍ପୂର୍ଣ୍ଣ ଏନକ୍ୱାରି ସରିନି।
ଆମର ତ ପୁରା ଦୃଢ ବିଶ୍ୱାସ ଥିଲା ପୋଲିସ ଚାର୍ଜସିଟ୍ ଠିକ କରିଛେ, କୋର୍ଟ ବି ତାର ଇଜାରଟା ଟାଇମଲି କରୁଛନ୍, ସେ ତ ନିଶ୍ଚିତ ଭାବରେ ଫାଶୀ ଦଣ୍ଡ ପାଇଥିଲା। କିନ୍ତୁ ବର୍ତ୍ତମାନ ଭଗବାନ ତାକେ ସେ ବୁଦ୍ଧି ଦେଲେ, ନିଜର ଏଇଟା ପ୍ରମାଣ କଲା ଯେ ମୁଁ ଗୋଟେ ଦୋଷୀ ବୋଲିକରି, ଏବଂ ସେ ନିଜେ ସେଇ ଫାଶୀ ଖୁଣ୍ଟରେ ସେ ନିଜେ ଝୁଲିଛେ। ଯେହେତୁ ମମିତାର ବାର୍ଥଡେ କାଲି ଅଛି 22 ତାରିଖ, ତାର ବାର୍ଥଡେ ଆଗରୁ ତାର ଲାଗି ଗୋଟେ ଗିଫ୍ଟ ହେଇଗଲା ପରିବାର ଲାଗି। ଯେତେ ଲୋକ ଲାଗିଥିଲେ ନିଶ୍ଚିତ ଭାବରେ ଶାନ୍ତି ଅନୁଭବ କରିବେ। ମା ବାପା ତ ଦେଖ ମମିତାକେ ଯାହା କଲେ ଇ ଯେତେ ଥର ମଲେ ବି ମମିତାକେ ନେଇ ପାଇପାରନ୍, କିନ୍ତୁ ଆଜି ସେ ଦୋଷୀ କି ଯଦି କୋର୍ଟ ଦେଇଥିତା ଆହୁରି ଖୁସି ହେଇଥିତେ, କିନ୍ତୁ ନିଜେ ସରେଣ୍ଡର କରିକରି ବା ନିଜେ ନିଜକେ ଭାବଲା ଯେ ମୁଇଁ ଆକ୍ଚୁଆଲି ଦୋଷୀଦାର ବୋଲିକରି ପ୍ରମାଣ କରିଲା। ଆଜି ଯେ ଗୋଟେ ଦୋଷୀଦାର ତାର ପ୍ରମାଣ କରିକରି ଆତ୍ମହତ୍ୟା କଲା, ଯେନ୍ ପ୍ରଭାବିତ ବି କରୁଥିଲା ସେଟା ବି ବନ୍ଦ ହେଇଗଲା। ସାକ୍ଷୀ ମାନେ ବି କହିଲେନି ଆମେ ଏତେ ବଡ ଜଘନ୍ୟ କାଣ୍ଡ କରିଛୁ, ଆମେ କେତେବେଳେ ବି ତୋର ସପୋର୍ଟରେ ଯେକୌଣସି ଲାଲଚ ଦେଲେ ବି ନି ହଉ ବୋଲଛନ୍ ନା। ଆଲ୍ଲା ସେଟା ପ୍ରମାଣ କଲେ ସେ ସାକ୍ଷୀ ମାନେ ବି, ଯେହେତୁ ତାର ଆଉ ଦୁଇ ଜଣ ସପୋର୍ଟର ଆରେଷ୍ଟ ହେଇଛ।
ଆମ ପ୍ରତିନିଧି ଘଟେଶ୍ୱର ମିଶ୍ର ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଘଟେଶ୍ୱରଙ୍କ ପାଖକୁ ଯିବା, ଅପଡେଟ୍ ନେବା। ଘଟେଶ୍ୱର, ପୋଷ୍ଟମର୍ଟମ ବର୍ତ୍ତମାନ ଚାଲିଛି। ଭିତରେ ଦୁଇ ତିନିଟି କଥା ବଡ଼ କଥା ସାମ୍ନାକୁ ଆସିଲାଣି। ଗୋଟିଏ କଥା ତ ହେଉଛି ଯେ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିଲା ଏବଂ କ୍ରାଇମବ୍ରାଞ୍ଚର ଟିମ୍ ଏବେ କଣ୍ଟାବାଞ୍ଜିରେ ପହଞ୍ଚିଛନ୍ତି, ଏ ବାବଦରେ ବି ଜାଣିବା ପାଇଁ ଚାହିଁବ। ଏବଂ ଦ୍ୱିତୀୟ କଥା ହେଉଛି ଯେ ଯିଏ ତାଙ୍କର ଶାଳକ ରହିଛନ୍ତି ସେ କହୁଛନ୍ତି ଯେ ଗୋଟେ ଲଫାଫା ମିଳିଛି, ମାଟିଆ ରଙ୍ଗର ଗୋଟିଏ ଲଫାଫା ମିଳିଛି, କିନ୍ତୁ କ'ଣ ଲେଖା ହେଇଛି ତା ଦେହରେ ସ୍ପଷ୍ଟ ହେଇନି।
ହଁ, ନିହାତି ଭାବରେ ସୁନନ୍ଦନ, ପ୍ରଥମେ ତ ଆପଣଙ୍କୁ ଜଣାଇ ଦେବାକୁ ଚାହେଁ ଯେ ପୋଷ୍ଟମର୍ଟମ ୱାର୍ଡ ଯେଉଁ ରହିଛି ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲର, ସେଠାରେ ବୁର୍ଲା ଭୀମସାର ଦୁଇ ଜଣ ଏଫ୍ଏମ୍ଟି ପ୍ରଫେସର ପହଞ୍ଚିଥିଲେ ଏବଂ ବଲାଙ୍ଗୀର ମେଡିକାଲ କଲେଜର ଜଣେ ଏଫ୍ଏମ୍ଟି ପ୍ରଫେସର, ତିନି ଜଣିଆ ଡାକ୍ତରୀ ଟିମ୍ଙ୍କ ଶବ ବ୍ୟବଚ୍ଛେଦ କାର୍ଯ୍ୟ ଜାରି ରହିଛି ଏବଂ ପୁରା ପୋଷ୍ଟମର୍ଟମର ଭିଡିଓ ରେକର୍ଡିଂ କରାଯାଉଛି। କିନ୍ତୁ ଏସବୁ ଭିତରେ ଆଉ କିଛି ସୂଚନା ଯୋଉ ଆସିଛି, କ୍ରାଇମବ୍ରାଞ୍ଚ ଯିବ ତଦନ୍ତ କରିବା ପାଇଁ, କିନ୍ତୁ ଏନଭଲପକୁ ନେଇକି ଯାହା ସୂଚନା ଆସିଛି, ଏନଭଲପ ଭିତରେ ରହିଛି କି ଗୋବିନ୍ଦଙ୍କ ମୃତ୍ୟୁ ରହସ୍ୟ। ତ ଆମ ସହିତ ଗୋବିନ୍ଦଙ୍କ କାକା ଶ୍ୱଶୁର ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଏନଭଲପକୁ ନେଇକି କଣ ସୂଚନା ଅଛି ଆପଣଙ୍କ ପାଖରେ?
ଗୋଟେ ପକେଟରୁ ତାକୁ ଏନଭଲପ ବାହାର କଲେ ବୋଲି ସେମାନେ କହିଲେ ଏବଂ ଆମେ ବି ଦେଖିଲୁ, କିନ୍ତୁ ଆମେ ତାକୁ କହିଲୁ ଯେ ଆମେ ଟିକେ ପଢିବାକୁ ଦିଆଯାଉ, କିନ୍ତୁ ସେମାନେ କିଛି ମନା କଲେ ଏବଂ ଆମେ ଏଇଟା ସିଲ୍ କରିଦେଉଛୁ ଆଉ ଏଇଟା କ୍ରାଇମବ୍ରାଞ୍ଚକୁ ଦିଆଯିବ।
ଏନଭଲପରେ ଯୋଉ ଥିଲା କେତେ ପେଜର ଲେଖା ଥିଲା?
2 ପେଜର ଲେଖା ଥିଲା। ସେଟା ପଢିଥିଲେ ନିଶ୍ଚିତ ଭାବରେ ଆମେ କିଛି ସୁରାଗ ପାଇଥାନ୍ତୁ ଘଟଣାର।
ପୋଲିସ କଣ କହିଲା? ସେଟା ସୁସାଇଡାଲ ନୋଟ ବୋଲି କହିଲା?
ନାଇଁ, ସୁଇସାଇଡାଲ ତ ନୋଟ କହିନି, ସେଠି ପକେଟରେ ଗୋଟେ ବାହାରିଛି ବୋଲି କହିଲା।
ଆପଣ କଣ ସନ୍ଦେହ କରୁଛନ୍ତି, କଣ ହେଇଥାଇପାରେ?
ସେଟା ଦେଖନ୍ତୁ, ସେଟା ପଢିଥିଲେ ଜଣା ପଡିଥାନ୍ତା।
ସେଟା ସେ ଲେଖିଛି, ତାର ହାତ ଲେଖା କି କଣ, ଏସବୁ ତ କିଛି ଆମେ ଜାଣିପାରିଲୁ ନାହିଁ।
ଆପଣଙ୍କୁ ଜଣାଇବା କଥା କି ପୋଲିସ ଯେ
ନିଶ୍ଚିତ ଭାବରେ ପୋଲିସ ଆମକୁ ଜଣାଇବା କଥା। ଏବେ ଯୋଉ ଘଟଣା ଘଟିଛି, ସେ ଘଟଣାରେ ତ ପୋଲିସ ଆମକୁ ସହଯୋଗ କରିବା ଦରକାର ନା। ମୂଳରୁ ତ ଯାହା ହେଲା ହେଲା।
ଯେହେତୁ ଗୋବିନ୍ଦ ସାହୁଙ୍କ ସହିତ ସେଦିନ ସକାଳୁ ମଧ୍ୟ ସମ୍ପର୍କୀୟ ଆଲୋଚନା କରିଥିଲେ, କିଛି ମାନସିକ ଚିନ୍ତାରେ ଥିଲେ କି? ଆଉ ପୁରା ଘଟଣାକୁ କେମିତି ଦୃଷ୍ଟି ଦେଖୁଛନ୍ତି?
ନାଇଁ, କିଛି ନାହିଁ, କିଛି
ସେଇଟା ଏକ ସୁସାଇଡ କି?
ସୁଇସାଇଡ କେମିତି ହେଇପାରିବ? ଗୋଟେ ଜେଲରୁ ଆଉ ଅତି ସୁରକ୍ଷିତ ଜାଗା ତ କିଛି ନାହିଁ। ଯଦି ସୁଇସାଇଡ ବି ହେଲା, ତାହେଲେ ମଧ୍ୟ ସେଠି କର୍ତ୍ତୃପକ୍ଷ ଦାୟୀ।
କିନ୍ତୁ ଆପଣ ଆଗରୁ ଟିକେ ଆଗରୁ ଯୋଉ କହୁଥିଲେ ଷଡଯନ୍ତ୍ର ହେଇଛି ବୋଲି, କଣ ପାଇଁ ଷଡଯନ୍ତ୍ର କଥା କହୁଛନ୍ତି?
ଷଡଯନ୍ତ୍ର ଏଇଟା କ୍ଲିୟରଲି ଆପଣମାନେ ଜାଣିପାରୁଛନ୍ତି, ଗୋଟେ କେସ୍କୁ ଦବାଇ ଦେବା ପାଇଁ। ଯେହେତୁ ଏଇଟା ଗୋଟେ ହାଇ ପ୍ରୋଫାଇଲ କେସ୍, ରାଜନୀତି ଲୋକମାନେ ଏତେ ଇନଭଲ୍ଭ ଅଛନ୍ତି, ତେଣୁ ଏ କେସ୍କୁ ଦବାଇ ଦେବା ପାଇଁ ମୂଳରୁ ହିଁ ଷଡଯନ୍ତ୍ର ଚାଲିଛି। ଯେତେ
ରାଜନୈତିକ ଲୋକ ଏଥିରେ ସମ୍ପୃକ୍ତ ଅଛନ୍ତି ବୋଲି ଆପଣ କେମିତି କହୁଛନ୍ତି? ଆପଣ ଜ୍ୱାଇଁଙ୍କ ସହିତ ଏ ନେଇ କିଛି କଥାବାର୍ତ୍ତା ହେଇଥିଲେ କି?
ନାଇଁ, ଜୋଇଁ ତ ସେତେବେଳେ ଆମକୁ ଏ ସବୁ ଡିଟେଲ କିଛି କହୁନଥିଲେ। ଯେହେତୁ ସେମାନଙ୍କର ସହିତ ସମ୍ପର୍କ ମିଳାମିଳା ଠିକ ଥିଲା, ତେଣୁକରି ଆମର ଗୋଟେ ସନ୍ଦେହ ହଉଛି ଯେ ସେମାନଙ୍କର ସମ୍ପୃକ୍ତି ଥିବ। ଏବଂ ଆପଣମାନେ ଆଗରୁ ବି ଜାଣିଛନ୍ତି, ତାକୁ ଭବାନୀପାଟଣା ନିଆହେଇଥିଲା, ସେ ଲଜରେ ରଖା ହେଇଥିଲା, ଇତ୍ୟାଦି ଇତ୍ୟାଦି ଅନେକ କଥା ତ କ୍ଲିୟର ହେଇଯାଇଛି ଲୋକଲୋଚନରେ। କିନ୍ତୁ ଏଇ କଥାଟା ଯେତେବେଳେ ଆମକୁ ସେ ସୁଇସାଇଡ ନୋଟ ଯାହା କହୁଛନ୍ତି, ଯଦି ସେଟା ଆମକୁ ଦେଖେଇ ଦେଇଥାନ୍ତେ, ତାହେଲେ ଆମେ ଗୋଟେ କ୍ଲିୟର ହେଇଯାଇଥାନ୍ତୁ। ଏବଂ ବର୍ତ୍ତମାନ ଆମର ଦାବି ହେଲା, ରାଜ୍ୟ ସରକାର ସୁରକ୍ଷା ଦେବାରେ ଏବଂ ନ୍ୟାୟ ଦେବାରେ ସମ୍ପୂର୍ଣ୍ଣ ବିଫଳ ଅଛନ୍ତି।
କିନ୍ତୁ କ୍ରାଇମ ବ୍ରାଞ୍ଚ ତଦନ୍ତର ନିର୍ଦ୍ଦେଶ ଦିଆଯାଇଛି, କ୍ରାଇମ ବ୍ରାଞ୍ଚ ତଦନ୍ତ କରୁଛି।
ସେଇଟା ତ କହୁଛି ମୁଁ ଆପଣଙ୍କୁ, ରାଜ୍ୟ ସରକାରଙ୍କର କୌଣସି ଏଜେନ୍ସି ଦ୍ୱାରା ଏ କେସ୍ର କଦାପି ମଧ୍ୟ ତାର ସ୍ପଷ୍ଟ ଇନକ୍ୱାରି ହେଇପାରୁନାହିଁ। ଏବେ ଦେଖନ୍ତୁ, ଗୋଟେ କଥା ଆପଣମାନେ ବି ଜାଣିବେ, ଜଣେ ଲୋକ କହିଲା ମୁଁ କାର ଭିତରେ ତାକୁ ତଣ୍ଟି ଚିପିଦେଲି, ପୋଲିସ ତାକୁ ବିଶ୍ୱାସ କରିଗଲା ଏବଂ କିଏ ସେଠି ଷ୍ଟପ୍ କରିଦେଲା।
ତ ହତ୍ୟାଟା କାର ଭିତରେ ହେଇନି କି? କାର ଭିତରେ ହେଇନି ହତ୍ୟା, କିଛି ସୂଚନା ଅଛି?
କାର ଭିତରେ କେମିତି କରିପାରିବ ଜଣେ ଲୋକ, ମାନେ ମେନ୍ ରୋଡ ଉପରେ କାରକୁ ସାଇଡ କରି କରି ଗୋଟେ ହତ୍ୟା?
ତ ଆପଣ କଣ କହୁଛନ୍ତି? ଆପଣ ଯୋଉ ଜ୍ୱାଇଁ ସିଏ କୋଉଠି ହତ୍ୟା ହେଇଥିବ?
ସେଟା ହତ୍ୟା କୋଉଠି ହେଇଛି ତ ସ୍ପଷ୍ଟ ଭାବରେ କୁହାଯାଇପାରେନି।
ଚର୍ଚ୍ଚା କଣ ହଉଛି?
ଚର୍ଚ୍ଚା କଥା କୋଉଠି ହେଇଥିବ ଆମେ ତ କିଛି ଜାଣୁନୁ, କିନ୍ତୁ କାର ଭିତରେ ହେଇନି କିମ୍ବା
ଆପଣଙ୍କ ଜ୍ୱାଇଁଙ୍କର ସମ୍ପୃକ୍ତି ଅଛି କି ନାହିଁ? ସେ କଣ କହୁଥିଲେ? ସେ ଆପଣଙ୍କୁ କହିଥିବେ।
ଜ୍ୱାଇଁ କହୁଥିଲେ ଯେ ମୁଁ ମର୍ଡର କରିନାହିଁ ଏବଂ ମୁଁ ନିର୍ଦ୍ଦୋଷ, ନିଶ୍ଚିତ ଭାବରେ ଅଳ୍ପ ଦିନ ଭିତରେ ମୁଁ ଖଲାସ ହେଇଯିବି ଏବଂ ସେତିକି ବେଳେ ସମସ୍ତେ ସବୁ କଥା ଜାଣିପାରିବେ।
କିନ୍ତୁ ତା ଆଗରୁ ଯେହେତୁ ଜାମିନ ମଧ୍ୟ ତାଙ୍କର ଶୁଣାଣି ହେବାର ଥିଲା, ତା ଆଗରୁ ସେ ସୁସାଇଡ କରିବା କଥା ଆସୁଛି।
ନାଇଁ, ସେ ତ ସୁଇସାଇଡ କରିବା କଥା ନୁହେଁ। ସେ ଗୋଟେ ଏମିତି କମଜୋର ଲୋକ ବି ନାହାନ୍ତି, ଆଉ ସେ ବି ଜଣେ ଆଡଭୋକେଟ, ଆଉ ଗୋଟେ ଏତିକି ବଡ଼ ପ୍ରତିଷ୍ଠାନର ସେ ମାଲିକ। ସେ ନିଶ୍ଚିତ ଭାବରେ କୋର୍ଟର ରାୟକୁ ଅପେକ୍ଷା କରିଥାନ୍ତେ। ରାୟ ହେଲା ପରେ ସେଇଟା ଦୁସରା କଥା ହେଇଥାନ୍ତା, କିନ୍ତୁ ଇଏ ମଝିରେ ସେ ସୁଇସାଇଡ କରିଦେବେ ଏ କଥାରେ ଆମକୁ ବିଶ୍ୱାସ ହେଇପାରୁନି।
ତାଙ୍କୁ ଚାପ ଦିଆଯାଇଥିବ କି?
ହଁ, ସେଇଭଳିଆ ପରିସ୍ଥିତି ସୃଷ୍ଟି କରାଯାଇଥିବ।
କିଏ କରିଥିବ?
ସେଟା ମାନେ ତାଙ୍କର ଯୋଉ କେସରେ ଯେଉଁମାନେ ସାମିଲ ଅଛନ୍ତି ମମିତା ମେହେର ମର୍ଡର କେସରେ, ସେମାନେ ହିଁ କରିଥିବେ।
ଆଉ ଗୋଟେ ଯାହା ଚର୍ଚ୍ଚା ହେଉଛି ଯେ ଗୋବିନ୍ଦ ସାହୁଙ୍କ ଯୋଉ ବଡ ବଡିଆଙ୍କ ସହ ସମ୍ପୃକ୍ତି ଥିଲା କହୁଛନ୍ତି, ସେମାନେ ତାଙ୍କୁ ଭରସା ଦେଇଥିଲେ କି ତୋର କିଛି ହେବ ନାହିଁ, ସେମିତି କିଛି ଭରସା ଦେଇଥିଲେ କି?
ନିଶ୍ଚିତ ଭାବରେ ସେ ଭରସା ପାଇଥିବ ଯେ ମୋର ପଛରେ ଏମିତି ଏମିତି ବଡ ବଡ ଲୋକ ଅଛନ୍ତି, ତେଣୁକରି ସେ କଥାଟାକୁ ଖୁଲାସ କରିପାରି ନାହିଁ, ନିଜ ଦାୟିତ୍ୱ ନେଇଯାଇଛି।
କିନ୍ତୁ ତାକୁ ବଞ୍ଚେଇ ପାରିଲେନି କି ସେମାନେ?
ହଁ, କିନ୍ତୁ ପରେ ଛାଡ଼ିଦେଲେ।
ହାତ ଛାଡ଼ିଦେଲେ।
ଛାଡ଼ିଦେଲେ। ଛାଡ଼ିଦେଲା ପରେ ସେ ଗୋଟେ ନେଇଥିବ, ଗୋଟେ ଷ୍ଟେପ ନେଇଥିବ, କିନ୍ତୁ ସେଟା ବି ଆମକୁ ତ ସନ୍ଦେହରେ ଆମେ କହୁଛୁ। କିନ୍ତୁ ଯାହା ଦେଖାଯାଉଛି ସେ ସୁଇସାଇଡ
ସେ କିଛି ସୂଚନା ଦେଇଥିଲେ କି ଯେ କାହା ନାଁ କହୁଥିଲେ କି? କିଏ ତ ଜଣେ ଥିବ ଯେ ଚାପ ପକେଇଥିବ।
ନା, ଯେହେତୁ ତାଙ୍କୁ ଗୋଟେ ଭରସା ଦିଆଯାଇଥିଲା ଏବଂ ତାଙ୍କର ଗୋଟେ ସମ୍ପର୍କ ଠିକ ଥିଲା
କାହା ସହିତ ସମ୍ପର୍କ ଠିକ ଥିଲା?
ମାନେ ମନ୍ତ୍ରୀମାନଙ୍କ ସହିତ।